କୁହ କୁହ, ସମସ୍ତେ ତମ ମୁହଁରୁ ତମ ବୀରତ୍ୱର କଥା ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। କୁହ।
ସାର୍, ଆକ୍ଚୁଆଲି ମୁଁ ଗୋଟେ ମିନିଟ୍ ନନ୍ଦିନୀ। ଏଇ ଦେଖ ନନ୍ଦିନୀ, କାର୍ ଲୋନ୍ ଫ୍ରଡ୍ ବିଷୟରେ ମୁଁ ତମ ନାଁରେ ସବୁ ଡାଟା କଲେକ୍ସନ୍ କରିସାରିଛି ତମ ପୂର୍ବ କମ୍ପାନୀର ଏଚ୍ଆର୍ଙ୍କ ପାଖରୁ। ତେଣୁ ଏଥର ତମେ ଏ ବିଷୟରେ କିଛି ଜାଣିନ କହି ଆଉ ମନା ବି କରିପାରିବନି। ନିଅନ୍ତୁ ବଡ଼ ମା, ପ୍ରୁଫ୍।
ପୁରା ଫାଇନାନ୍ସ ଡିପାର୍ଟମେଣ୍ଟ ତୁ ପଲ୍ଲବୀ ହାତରୁ ଛଡ଼େଇ ନେଇଥିଲୁ ନା, ଏବେ ମୋର ତୁ।
ଏସବୁ ବି ମିଛ ଆଣ୍ଟି। ମାନେ କାର୍ ଲୋନ୍ ଫ୍ରଡ୍ କଥା ସତ, କିନ୍ତୁ ଏକଥା ମୁଁ ନୁହେଁ, ଏ କାମ ମୋର ଆସିଷ୍ଟାଣ୍ଟ ରାହୁଲ କରିଛି। ସିଏ ଧରା ପଡ଼ିବା ପରେ ହିଁ ମୋତେ ଫସେଇବାକୁ ଚେଷ୍ଟା କଲା। ପରେ ସେ ପୋଲିସ ହାତରେ ଧରା ପଡ଼ି 6 ମାସ ଜେଲ୍ ବି ଗଲା। ଆଣ୍ଟି, ଆପଣ ନିଜେ ଭାବନ୍ତୁ, ଯଦି ଏ କେସ୍ରେ ମୁଁ ଇନଭଲ୍ଭ ଥାନ୍ତି ତାହେଲେ ପୋଲିସ ମୋତେ ବି ତ ଆରେଷ୍ଟ କରିଥାନ୍ତା। ଅବଶ୍ୟ ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୋତେ ସେ ଜବ୍ ଛାଡ଼ିବାକୁ ପଡ଼ିଲା।
କିନ୍ତୁ ତୁ ତ କହୁଥିଲୁ।
ଆଣ୍ଟି, ମୁଁ ଆଗରୁ ଯେଉଁ କମ୍ପାନୀରେ ଜବ୍ କରୁଥିଲି, ଇଏ ସେଠିକାର ମ୍ୟାନେଜର ଥିଲା, ରାହୁଲ ପ୍ରଧାନ। ଖାସ୍ ଆରି ଯୋଗୁଁ ମୁଁ ମୁମ୍ବାଇ ଛାଡ଼ି ଏଠିକି ଚାଲି ଆସିଲି। ଇଏ ସେଠି ମୋତେ ହଇରାଣ କରୁଥିଲା, ଆଉ ଆସିଲା ବେଳେ ମୋର ସାଲାରୀ ସ୍ଲିପ୍ ଆଉ ରିଲିଭିଂ ଲେଟର୍ ବି ମୋତେ ଦେଲାନି।
ତା ମାନେ ସେ କଥା କ'ଣ ମିଛ?
ନାହିଁ ଆଣ୍ଟି, ସେ କଥା ମିଛ ନୁହେଁ, ସେ କଥା ସତ। ଆପଣ ଦେଖିଲେନି ସେ ମ୍ୟାନେଜର ରାହୁଲ ମୋତେ କେମିତି ଧମକଉଥିଲା? ଏକଥା ତ ଆପଣ ନିଜ ଆଖିରେ ଦେଖିଲେ। ଆକ୍ଚୁଆଲି ମୁଁ ତା ଆଡ଼ଭାନ୍ସକୁ ଗୋଡ଼ରେ ଆଡ଼େଇ ଦେଇଥିଲି ଆଉ ତା ମୁହଁରେ ହିଁ ତାକୁ ମନା କରିଦେଇଥିଲି। ଆଉ ସେଇଥିପାଇଁ ସେ ମୋତେ କାର୍ ଲୋନ୍ ଫ୍ରଡ଼୍ କେସ୍ରେ ଫସେଇ ଦେଲା। ମୋତେ ବିଶ୍ୱାସ କରନ୍ତୁ ଆଣ୍ଟି, ମୁଁ ସତ କହୁଛି।